ରାଜ୍ୟବ୍ୟାପୀ ଜବରଦଖଲ ମୁକ୍ତ ହେବ ଜଗନ୍ନାଥଙ୍କ ଜମି। ଗୃହରେ ଆଇନ ମନ୍ତ୍ରୀଙ୍କ ସୂଚନା। ଦୀର୍ଘ ବର୍ଷର ଜମିଜମା ସମସ୍ୟାକୁ ତୁଟାଇବାକୁ 3 ମାସ ଭିତରେ ଆସିବ ନୂଆ ୟୁନିଫର୍ମ ଲ୍ୟାଣ୍ଡ ପଲିସି। ଜବରଦଖଲକାରୀଙ୍କୁ ରିହାତିରେ ଦିଆଯିବ 100 ଡିସିମିଲ ଜାଗା। ଗ୍ରାଉଣ୍ଡରେ ମିଶ୍ର ପ୍ରତିକ୍ରିୟା। ରାଜନୀତି କରିବେ ନା ଓଡ଼ିଶା ଛାଡ଼ିବେ? ସ୍ୱାମୀ ପାଣ୍ଡିଆନଙ୍କ ରାସ୍ତାରେ ଯାଇ ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କ ଭିଆର୍ଏସ୍ ଆବେଦନକୁ କେନ୍ଦ୍ରର ମଞ୍ଜୁରୀ ପରେ କଳ୍ପନା ଜଳ୍ପନା। ନୂଆ ସରକାରଙ୍କ ତରିକାରେ ଖାପ ଖୁଆଇ ନ ପାରିବାରୁ ଛାଡ଼ିଦେଲେ କି ଚାକିରି? କାରଣକୁ ନେଇ ଚର୍ଚ୍ଚା। ଲାଲ ବାହିନୀଙ୍କ ଅଭୟାରଣ୍ୟ ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ପୁଣି ଏକ ବଡ଼ ସଫଳତା। ସୁକମା ଉପମପାଲି ଜଙ୍ଗଲରେ 17 ନକ୍ସଲ ସଫା, 3 ମାସରେ ଟଳିଲେଣି 117। ତେଣେ ଡେଡଲାଇନ୍ ଦୋହରାଇ ନକ୍ସଲଙ୍କୁ ଗୃହମନ୍ତ୍ରୀ ଶାହଙ୍କ ଅପିଲ, ହିଂସା ଛାଡ଼ି ବିକାଶରେ ସାମିଲ ହୁଅ। ସାତ ସାତ ଥର ଝଟକା ପରେ ବି ଶାନ୍ତ ପଡୁନି ମିଆଁମାର ମାଟି। ଭୂକମ୍ପରେ ମୃତ୍ୟୁ ସଂଖ୍ୟା 1000 ଟପିଥିବା ବେଳେ ଏବେ ବି ଉଦ୍ଧାର ଅପେକ୍ଷାରେ ଅନେକ ଜୀବନ। ଅପରେସନ ବ୍ରହ୍ମାରେ 55 ଟନ୍ ରିଲିଫ ସହ 80 ଏନ୍ଡିଆର୍ଏଫ୍ ଯବାନଙ୍କୁ ପଠାଇଲା ଭାରତ। ଜୁଣ୍ଟା ମୁଖ୍ୟଙ୍କ ସହ କଥା ହେଲେ ମୋଦି। ପୂର୍ବ ସରକାର ବେଳେ ମଦ ପିଇ ହୋଇଛି 52 ଜଣଙ୍କ ମୃତ୍ୟୁ। ବିଷାକ୍ତ ମଦ ନେଇଛି 14 ଜୀବନ। ଗୃହରେ ବିଭାଗୀୟ ମନ୍ତ୍ରୀଙ୍କ ଲିଖିତ ଉତ୍ତର। ରାଜ୍ୟରେ ବଢୁଛି ମଦ ରାଜସ୍ୱ। 2024ରୁ ଆଜି ଯାଏଁ ଆଦାୟ ହେଲାଣି 7756 କୋଟି। ତତଲା କଡ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। 42 ଡିଗ୍ରୀ ତାପମାତ୍ରା ସହ ସମ୍ବଲପୁର ସବୁଠୁ ଉତ୍ତପ୍ତ। ଆଜି ବି 40 ଡିଗ୍ରୀ ଉପରେ ଝାରସୁଗୁଡ଼ା। ଆଉ 2 ଦିନ ଯାଏଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଶନିବାରରେ ଶନି ଚଳନ। ମୀନ ରାଶିକୁ ଗ୍ରହରାଜଙ୍କ ଚଳନ ପ୍ରଭାବରେ କାହାକୁ ମିଳିବ ଶୁଭ ଫଳ, କିଏ ପାଇବେ ଗ୍ରହ ପୀଡ଼ା? ଜ୍ୟୋତିଷ କଲେ ଭବିଷ୍ୟବାଣୀ। ଏଣେ ସାଢ଼େ ସାତି କୋପରୁ ବର୍ତ୍ତିବାକୁ ଶନିଦେବଙ୍କ ଶରଣରେ କୁମ୍ଭ, ମୀନ ଓ ମେଷ ରାଶିର ବ୍ୟକ୍ତିବିଶେଷ।